ବାଙ୍ଗାଲୋର ଭୁବନେଶ୍ୱର ଫ୍ଲାଇଟ୍। ତାପରେ ଆମର ଯେମିତି ପ୍ରୋସିଜିଅର ହିସାବରେ, ଯେଉଁ BCS norms ହିସାବରେ ଆମେ BTAC କନଭେନ୍ କଲୁ। ତାପରେ ଆମେ ଏଟାକୁ ନନ୍ ସ୍ପେସିଫିକ୍ ହେଲା ପରେ, call is non specific and hoax call, ତାପରେ ଆମେ ଫ୍ଲାଇଟ୍କି କ୍ଲିୟର କଲୁ। ଆଫ୍ଟର ଦ ଯେଉଁ ପ୍ରୋସିଜିଅର, ଯେମିତି ସିକ୍ୟୁରିଟି ପ୍ରୋସିଜିଅର ଯେଉଁଗୁଡ଼ା ଫଲୋ କରିକି, ସେଇଟା flight already departed at 4:30 flight, that was the last flight. ସେଇଟା ଡିପାର୍ଚର ହେଇଗଲାଣି ପୁଣି ବାଙ୍ଗାଲୋର ପାଇଁ।
ସାର୍, କ'ଣ କେତେ ଯୋଉ 20ଟା ଫ୍ଲାଇଟ୍ରୁ କେତେଟା ସାର୍ ଭୁବନେଶ୍ୱରରେ ଆପଣ ଗୋଟିଏ ଫ୍ଲାଇଟ୍ ପାଇଁ କରିଥିଲେ?
ହଁ, ଆମର ଭୁବନେଶ୍ୱର ଗୋଟିଏ ଫ୍ଲାଇଟ୍ ଆଫେକ୍ଟେଡ୍।
ବାକି 20ଟା ସାର୍ କୋଉଠି କୋଉଠି ଥିଲା?
ସେଟା ମୁଁ କହିପାରିବିନି।
ସାର୍, କେମିତି ଜାଣିଲେ ଯେ ମାନେ କେମିତି ସୁରକ୍ଷା କ'ଣ ଯାଞ୍ଚ କରାଗଲା, ବୋମା ନିଷ୍କ୍ରିୟ
ଆମର ପ୍ରୋସିଜିଅର ଅଛି, କ୍ଲାସିଫାଇଡ୍ ଇନଫର୍ମେସନ ସର୍କୁଲାର, ଯେଉଁ ଷ୍ଟାଚ୍ୟୁଟରୀ ବଡି, ତାଙ୍କର ଗୋଟେ procedure, BTAC, bomb threat assessment committee ଅଛି। କମିଟି କନଭେନ୍ ହୁଏ। କମିଟି କନଭେନ୍ ହେଲା ପରେ ସେମାନେ ସ୍ପେସିଫିକ୍ ଯେଉଁ ଇନପୁଟକୁ ନେଇକରି ସେଟାକୁ ସ୍ପେସିଫିକ୍, ନନ୍ ସ୍ପେସିଫିକ୍ ଡିକ୍ଲେୟାର କରନ୍ତି। ଡିକ୍ଲେୟାର କଲା ପରେ ସ୍ପେସିଫିକ୍ ପାଇଁ ବି ପ୍ରୋସିଜିଅର ଅଛି, ନନ୍ ସ୍ପେସିଫିକ୍ ପାଇଁ ବି ପ୍ରୋସିଜିଅର ଅଛି। ପ୍ରୋସିଜିଅର କଲା ପରେ ଫ୍ଲାଇଟ୍ କ୍ଲିୟର ହେଲା। ଫ୍ଲାଇଟ୍ କ୍ଲିୟର ହେଲା ପରେ ଏବେ ଡିପାର୍ଚର ହେଇଗଲା।
ସାର୍, ଇଭାକୁଏଟ୍ ପ୍ରୋବ୍ଲେମ ହେଲା କି ସାର୍?
ନା।
ଯାତ୍ରୀମାନଙ୍କୁ ସାର୍ କେମିତି ବାହାର?
ସବୁ ମାନେ ଯାହା ଆମର ପ୍ରୋସିଜିଅର ଅଛି, ଆମେ ପ୍ରୋସିଜିଅର ଫଲୋ କଲୁ ବା ଯାତ୍ରୀମାନଙ୍କର କିଛି ପ୍ରୋବ୍ଲେମ ହେଇନି କି ଫ୍ଲାଇଟ୍ର କିଛି ଅସୁବିଧା ନାହିଁ। ସେଟା ଜଷ୍ଟ ଏଇଟା ଗୋଟେ ହୋକ୍ସ କଲ୍ ଥିଲା ଆଉ ତାକୁ ଆମେ ଫ୍ଲାଇଟ୍ କ୍ଲିୟର କରିସାରିଲୁ।
ସାର୍, କିଛି ଥାନାରେ କିଛି ମାନେ?
ହଁ, ତାହେଲେ ସେଇଟା ହେଉଛି ନର୍ମାଲ ପ୍ରୋସିଜିଅର, ଯେମିତି FIR ହୁଏ, ଯେଉଁଟା ସାଇବର କ୍ରାଇମ୍ ଆଉ କି ଆଣ୍ଟି ହାଇଜାକିଂ ଯେଉଁ ଇସ୍ୟୁରେ, ସେଟା ପୋଲିସ ତାଙ୍କ କାମ କରିବେ। ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି, ଆମେ ତାଙ୍କୁ ଇନଫର୍ମ କରିଦେଇଛୁ, ତ ସେମାନେ ସେଇ ହିସାବରେ FIR କରିବେ।
ସାର୍, ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଦିଟା ଟ୍ରୁପ୍ ଦେଖିବାକୁ ମିଳୁଛି ବର୍ତ୍ତମାନ ଏୟାରପୋର୍ଟରେ। ଆଉ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଗଲା ପାଇଁ ଡକାଗଲା କି ବ୍ଲାକ୍ କ୍ୟାଟ୍ କମାଣ୍ଡୋକୁ?
ମୁଁ ତ ଜାଣିନି ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଆମ ପାଖରେ ଆସିଛନ୍ତି ବୋଲି। ଆମର ଅଛନ୍ତି ଯେଉଁ QRT, quick reaction team ଯେଉଁ ଅଛନ୍ତି CISF, ସେମାନେ। ଏମିତି କିଛି ବ୍ଲାକ୍ କ୍ୟାଟ୍ କମାଣ୍ଡୋ କେହି ଆସିନାହାନ୍ତି, କିଛି ନାହିଁ, ସେମିତି ନାହିଁ।
ଅଛନ୍ତି ବା ସାର୍ ସ୍ପେଶାଲ ଟେକ୍ନିକାଲ।